ମନେ ପଡୁନି କିଛି।
ଆପଣ ପାଞ୍ଚାଳ ଦେଶକୁ ଯାଇ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଇଥିଲ, କେଉଁ ପ୍ରକାର ଫଳ ଆଣିଥିଲ, ଶୁଣିବ?
ହଁ, କାହିଁ କିପରି କହିଲ?
ତମେ ଜାଣିଛ?
ଆଁ?
ଜାଣିଛ?
ତମେ ଜାଣିଛ କି?
ମୁଁ ଜାଣିନି।
ତମେ ଆଣିଛ ପରା ଫଳ?
ମୁଁ ଫଳ ଆଣିଛି।
ଜାଣିନ? ମୁଁ କହିବି?
ହଁ।
ଏ ମୋର ପୁଛଟା ଦେଲ ମା। ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଯୋଉ ଶୁଣକୁ ଏକ ନିର୍ମାଣ କଳଇ। ଯତୁ ଗୃହେ ଭୀମସେନ ଅଗ୍ନି ଲଗାଇନ, ଯତୁ ଗୃହେ ଭୀମସେନ ଅଗ୍ନି ଲଗାଇନ, ବାହାର ହୋଇଣ ତହୁଁ ଗଲ ଷଢ଼ ଜଣ, ବାହାର ହୋଇଣ ତହୁଁ ଗଲ ଷଢ଼ ଜଣ। ନାବରେ ବସି ସରଜୁ ନଦୀ ପାରି ହେଲ, ନାବରେ ବସି ସରଜୁ ନଦୀ ପାରି ହେଲ, କୁମ୍ଭୀର ଦତ୍ତାକୁ ବଧ ସେ ଠାବରେ କଲ। କୁନ୍ତିକି ଘେନିନ ତୁମ୍ଭେ ଷଢ଼ ଜଣ ଗଲ, କୁନ୍ତିକି ଘେନିନ ତୁମ୍ଭେ ଷଢ଼ ଜଣ ଗଲ, ମହାଅରଣ୍ୟରେ ଯାଇ ପ୍ରବେଶ ହୋଇଲ, ମହାଅରଣ୍ୟରେ ଯାଇ ପ୍ରବେଶ ହୋଇଲ। ଫଳ ଆଣିବାକୁ ଯୋଉ ଭୀମସେନ ଗଲେ, ଫଳ ଆଣିବାକୁ ଯୋଉ ଭୀମସେନ ଗଲେ, ମଧୁବନ କଟାରେ କିନ୍ନରୀକୁ ବଧିଲେ। ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ, ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ, ହିଡ଼ମ୍ବିକ ରାକ୍ଷସକୁ ସେଠାରେ ବଧିଲ, ହିଡ଼ମ୍ବିକ ରାକ୍ଷସକୁ ସେଠାରେ ବଧିଲ। ହିଡ଼ମ୍ବିକି ବିଭା ହେଲେ ବୀର ଭୀମସେନ, ହିଡ଼ମ୍ବିକି ବିଭା ହେଲେ ବୀର ଭୀମସେନ। ଘଟୋତ୍କଚ ବୀର ତହୁଁ ହୋଇଲା ଜନମ, ଘଟୋତ୍କଚ ବୀର ତହୁଁ ହୋଇଲା ଜନମ। ତହୁଁ ଯାଇ ଏକ ଚକ୍ର ନଗରେ ପହଞ୍ଚିଲ, ତହୁଁ ଯାଇ ଏକ ଚକ୍ର ତହୁଁ ଯାଇ ଏକ ଚକ୍ର ନଗରେ ପହଞ୍ଚିଲ। ବକାସୁରକୁ ଯେ ବଧ ସେ ଠାବରେ କଲ, ବକାସୁରକୁ ଯେ ବଧ ସେ ଠାବରେ କଲ। ଭିକାରୀ ବେଶକୁ ତୁମ୍ଭେ ଧଇଲ ସମସ୍ତେ, ଭିକାରୀ ବେଶକୁ ତୁମ୍ଭେ ଧଇଲ ସମସ୍ତେ, ବୁଲି ବୁଲି ଗଲ ଶିବପୁର ପର୍ଯ୍ୟନ୍ତେ। ଚଣ୍ଡାଳ ବଳକୁ ବଧ କଲେ ଭୀମସେନ, ଚଣ୍ଡାଳ ବଳକୁ ବଧ କଲେ ଭୀମସେନ। ବିଷ୍ଣୁଙ୍କର ପଣ୍ଡାକୁ ହେ କରିଲ ରାଜନ, ବିଷ୍ଣୁଙ୍କର ପଣ୍ଡାକୁ ହେ କରିଲ ରାଜନ। ଗୋପ୍ୟରେ ଚଳିଲ ତୁମ୍ଭକୁ ନ ଦେଖିଲେ କେହି, ଗୋପ୍ୟରେ ଚଳିଲ ତୁମ୍ଭକୁ ନ ଦେଖିଲେ କେହି। ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ। ସେଦିନ ଦ୍ରୌପଦ ରାଜା ଲାଠକୁ ପାତିଲେ, ସେଦିନ ଦ୍ରୌପଦ ରାଜା ଲାଠକୁ ପାତିଲେ। ବ୍ୟାସ ଋଷି ଆସିଲ ଯେ ତୁମକୁ କହିଲେ, ବ୍ୟାସ ଋଷି ଆସିଲ ଯେ ତୁମକୁ କହିଲେ। ବାଟରେ ଅଙ୍ଗାର ପୁଣି ପନ୍ନଙ୍ଗ ଜିଣିଲ, ବାଟରେ ଅଙ୍ଗାର ପୁଣି ପନ୍ନଙ୍ଗ ଜିଣିଲ। କୁରାଳ ଶାଳରେ ଯାଇ ପ୍ରବେଶ ହୋଇଲ, କୁରାଳ ଶାଳରେ ଯାଇ ପ୍ରବେଶ ହୋଇଲ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ। କେଉଁ ଲାକ ନ ପିନ୍ଧିଲେ ସେହି ରାଜାଗଣ। ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର। ଧନୁ ଧରି ଉଠିଲ ହେ ପଟାର ଉପର, ଧନୁ ଧରି ଉଠିଲ ହେ ପଟାର ଉପର। କତୁରୀ ସମାନ ପଟା ଅଟଇ ଓସାର, କତୁରୀ ସମାନ ପଟା ଅଟଇ ଓସାର। ଲକ୍ଷ ବଳ ଧନୁ ଧରି ଉଠିଲ ପଟାର। ସାତ ତାର ଉଚ୍ଚ ଲାଖ ଉପରେ ନମିନ, ଉପରେ ନମିନ, ଉପରେ ନମିନ। ତହି ତଳେ ରାଧା ଚକ୍ର ବୁଲେ ଘନ ଘନ, ତହି ତଳେ ରାଧା ଚକ୍ର ବୁଲେ ଘନ ଘନ।
ଦୃଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି। ଲାଖ ବିନ୍ଧିନ ଦ୍ରୌପଦୀ ବାରିକି ପାଇଲ, ଲାଖ ବିନ୍ଧିନ ଦ୍ରୌପଦୀ ବାରିକି ପାଇଲ। ଫଳଟି ଆଣିଛୁ ବୋଲି ମାତାଙ୍କୁ କହିଲ, ଫଳଟି ଆଣିଛୁ ବୋଲି ମାତାଙ୍କୁ କହିଲ। ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ଖାଅ ଫଳ, ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ଖାଅ ଫଳ। ସେଇ ଫଳ ଆଣିଛି ହେ ଇନ୍ଦ୍ରଙ୍କ ଦୁଲାଳ, ସେଇ ଫଳ ଆଣିଛି ହେ ଇନ୍ଦ୍ରଙ୍କ ଦୁଲାଳ। ମହାପ୍ରଭୁ ଆପଣ ଏହିପରି ପାଞ୍ଚାଳ ଦେଶକୁ ଯାଇ ଲାଖ ବିନ୍ଧି ଦ୍ରୌପଦୀ କନ୍ୟା ଆଣିଥିଲ।
ଦୂତ,
ତୁମ ମାକୁ କହିଥିଲ, ବୋଲ ଗୋଟେ ଫଳ ଆଣିଛୁ। ତୋ ମା କହିଲେ, ବାପରେ, ଯଦି ଫଳ ପାଞ୍ଚ ଭାଇ ବାଣ୍ଟି କୁଣ୍ଟି କରି ଖାଇଦିଅ।
ଖାଇଦିଅ।
ଆଜ୍ଞା ଧନ୍ୟ, ସେଟା ଫଳରେ ସିନା ପାଞ୍ଚ ଭାଇ ବାଣ୍ଟି କୁଣ୍ଟି କରି ଖାଇ ଦେଇଥାନ୍ତ, ସେଇଟା ତ ମାଇକିନିଆଟା ଏ। ହଁ, ଦ୍ରୌପଦୀଟା ମାଇକିନା ମାଇକିନି?
ମାଷ୍ଟର।
ହଁ, ହେଲେ ସେ ମାଇକିନାଟାକୁ କଣ କାଟି ପାରିବ? ସେ ମାଇକିନାଟାକୁ କଣ ପାଞ୍ଚ ଭାଗ କରି ରଖିଥିଲ, ପାଞ୍ଚ ଭାଇ କୁଠର ଚାଷ କରି ରଖିଥିଲେ। ଆଉ ପାଞ୍ଚ ଭାଇ ରଖିଥିଲେ ହେ ସେ ଦ୍ରୌପଦୀ। ଆମ ଜେମାମଣି ମଧ୍ୟ ସେମିତି ଫଳଟିଏ ଧରି ଆସନ୍ତି, ଆପଣ ସେ ଫଳକୁ ଗ୍ରହଣ କରନ୍ତୁ।
ସେଇ ଫଳ ଦୂତ,
ହଁ,
ସେଇ ଫଳ ମତେ ମୋଟେ ଆବଶ୍ୟକ ନାହିଁ। କାହିଁକି ଜାଣିଛ ନା?
ହଁ।
ମୁଁ ପାଞ୍ଚାଲି ଦେଶକୁ ଯାଇ ଲାଖ ବିନ୍ଧି ବିରାଟ ବର କରି ଦ୍ରୌପଦୀ ନାମେ କନ୍ୟାକୁ ଆଣିଛି। ତୁମେ ଏବେ କହିଲ ତ ମୋର ଗୋଟେ ସ୍ତ୍ରୀ ଅଛନ୍ତି ଦ୍ରୌପଦୀ, ଯଦି ମୁଁ ୟାଙ୍କୁ ନେବି, ୟାଙ୍କେ ଏବେ ତାଙ୍କର ସାଉତୁଣୀ ନିଶ୍ଚୟ ଘରେ କଳି ନଥିଲେ ମାନେ କଳି ଲଗେଇବେ, କଳି। ମିଛ ନୁହେଁ, ସତ।
ଜେମାମଣି ଆଜ୍ଞା କହିଲେ ସେ ଫଳ ଗ୍ରହଣ କରିନି, ଆପଣ ବାହାରି ଯିବେ।
ପଳେଇବି।
କହିଲେ ବଜାରରେ ବିକିଦେବେ।
କୋ ବଜାରରେ ବିକିଦେବି? ମୁଁ ଅର୍ଜୁନଙ୍କ ପାଇଁ ଆଣିଛି।
ଫଳର ଯୁବା ବୟସ ସରି ଯାଉଛି, ଫଳର ଯୁବା ବୟସ ହେ ସରି ଯାଉଛି। ପାଚିଲା ମୋର ମଧୁ ବୁଝିଲେ ଆଜ୍ଞା, ପାଚିଲା ଆମର ମଧୁ ସରିଗଲେ ଆଉ କି ବହିବ ତହିରୁ ରସ ସରି ଯାଉଛି, ଫଳର ଯୁବା ବୟସ ସରି ଯାଉଛି। ଦେଖ, ଫଳର ବୟସ ନବ 7 ବର୍ଷ, ରସ ମଧ୍ୟେ ରସ ଅଟେ ସୁରସ।
ଆଚ୍ଛା।
ହେଲ କୁନ୍ତି ଶିଷ୍ୟ ତୁମେ ଅତି ଆଦରେ ହେ କରିବ ଗ୍ରାସ ହେ ସରି ଯାଉଛି, ଫଳର ଯୁବା ବୟସ ସରି ଯାଉଛି।
ବୋଲି କେତେ ଦିନ ଭାବୁଛେ, ମନ କଥା ଖୋଲି କରି କହି ନାଇଁ ପାରୁଛେ। ଆରେ ତୋର କସମରେ ତତେ ମୁହିଁ ଦେଇଛେ, ଆରେ ତୋର କସମରେ ତତେ ମୁହିଁ ଦେଇଛେ।
ନବ 7 ବୟସୀ ବାଳା ରସିଲା ଆସି ଆଜ୍ଞା, ନବ 7 ବୟସୀ ବାଳା ରସିଲା ଆସି ଏହି ସ୍ତ୍ରୀ ବଳାଟି।
ଥିପଟି ବସି ହେ ସରି ଯାଉଛି, ମୋର ଯୁବା ବୟସ ହେ ସରି ଯାଉଛି।
କାଇଁ କାଇଁ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, କାଇଁ କାଇଁ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, ତୋ ଝାଲୁଆ ଝାଲୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଏ ସହର କାଇଁ କାଇଁ ଖରା ବେଳରେ।
ମହାପ୍ରଭୁ ବହୁତ ବଢିଆ ଫଳଟିଏ ଆଣିଛନ୍ତି। ନବ ସାତ ବୋଲେ କେତେ ଆଜ୍ଞା? 16। ନବ ସାତ ବୋଲେ ତ 16।
ହଁ।
ଆମ ଜେନାମଣି ଗୋଟେ 16 ବର୍ଷର ଫଳ ଧରି ଆସନ୍ତି। ଆପଣ ନାହିଁ କରନ୍ତି, ସେ ଫଳ ଗ୍ରହଣ କରନ୍ତି।
ରଖ ହେ ପାର୍ଥ।
ହଁ, ରଖ ହେ ପାର୍ଥ।
ନା ଦୂତ, ମତେ ସେଇ ଫଳ ଆବଶ୍ୟକ ନାହିଁ।
ନା, ଯେଉଁ ଫଳ ପାଇଁ ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ ଗଲ ପହଞ୍ଚି,
ଯାଇଥିଲ।
ଯେଉଁ ଫଳ ପାଇଁ ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ ଗଲ ପହଞ୍ଚି, ଯୋ ଫଳ ଆଶାରେ ଅହଲ୍ୟା ପାଶରେ ତୁମ୍ଭ ପିତା ହେଲେ ସହସ୍ର ଆଖି ହେ ଗ୍ରହଣ କର, ଧନ ଜୈବି ବଛି ହେ ଗ୍ରହଣ କର।
ନା ଭଲ ପାଉଛେ ଭଲ ପାଉଛେ
ଆଜି ଲଙ୍କାର ରାବଣ ମହାବଳମାନ ଏଇ ଫଳ ଲାଗି ପ୍ରାଣ ହାରିଛି। ଦେଖ, ଲଙ୍କାର ରାବଣ ମହାବଳମାନ ଏଇ ଫଳ ଲାଗି ପ୍ରାଣ ହାରିଛି। ସତ୍ୟ ଯୁଗ କଥା ନୁହେଁ ଅନ୍ୟଥା, ବୈଲୋଚନକୁ ସେ ଫଳ ମାରିଛି। ଏହି ଫଳ ପାଇଁ ହସ୍ତିନା କଟକେ ଶାମ୍ବ କୁମାରକୁ ବନ୍ଧା ହୋଇଛି। ଦ୍ଵାରୀଲୋଚନ ଶୁଣ ଶୋଭାଗନ ରମା ଲାଗି ବାଳି ପ୍ରାଣ ହାରିଛି। ଏହି ଫଳ ପାଇଁ ହସ୍ତିନା କଟକେ ଶାମ୍ବ କୁମାରକୁ ବନ୍ଧା ହୋଇଛି। ଏ ସଂସାରକୁ ସାର ଅଟେ ଯେଉଁ ଫଳ, ସଂସାରକୁ ସାର ଅଟେ ଯେଉଁ ଫଳ, ତାର ଲାଗି ଋଷ୍ୟଶୃଙ୍ଗ ଟଳିଛି। ଘର ଦୈବୀ ଅଛି ହେ ଗ୍ରହଣ କର।
ତତେ ଭଲ ପାଉଛେ ଭଲ ପାଉଛି, ତତେ ମିଶେ ମିଶେ ଜାତେ ଦେବି, ତତେ ଭଲ ପାଉଛେ।
ଏହି ଫଳ ସକାଶେ ଆପଣଙ୍କର ପିତା ଇନ୍ଦ୍ର ସହସ୍ର ଯୋନି ଧାରଣ କରିଛନ୍ତି।
ଜନି।
ଏହି ଫଳ ସକାଶେ ଲଙ୍କାର ରାବଣେଶ୍ୱର ମଧ୍ୟ ଭସ୍ମ ହେଇଯାଇଛନ୍ତି।
ହଁ।
ଏହି ଫଳ ସକାଶେ କିଷ୍କିନ୍ଧ୍ୟା ଦେଶର ବାଳିରାଜା ମଧ୍ୟ ଭସ୍ମ ହେଇଯାଇଛନ୍ତି। ଏହି ଫଳ ସକାଶେ ଶାମ୍ବ କୁମାରକୁ ଦିନେ ବନ୍ଧା ହେଇଥିଲା, ବୁଝିଲା? ଏହି ଫଳ ସକାଶେ ଋଷ୍ୟଶୃଙ୍ଗ ମୁନି ମଧ୍ୟ ଜନ୍ମ ହେଇଛନ୍ତି।
ଦୂତ।
ହଁ।
ଏଇ ଫଳ ଲାଗି
ଋଷ୍ୟଶୃଙ୍ଗ ମୁନି ମଧ୍ୟ ଟଳି ଯାଇଛନ୍ତି।
ଏତେ ଏତେ ଲୋକ ଟଳି ଯାଇଛନ୍ତି।
ଆଉ କଣ?
ଆଚ୍ଛା ଦୂତ, ଋଷ୍ୟଶୃଙ୍ଗ ଭଳି ଏଡ଼େ ବଡ଼ ଋଷି, ସେ ଟଳି ଯାଇଛନ୍ତି କିପରି କହିପାରିବ?
ହଁ,
ଋଷ୍ୟଶୃଙ୍ଗ କାହାର ପୁଅ, ସେ କେମିତି ଟଳିଲେ?
ଶୁଣିବେ?
ହୁଁ।
ହଉ, ବସିଯାନ୍ତୁ। ମଣିମା, ଋଷ୍ୟଶୃଙ୍ଗ ମୁନି କାହାର ପୁତ୍ର?
ହଁ।
କହିପାରିବ ମା? କାହିଁକି ମା ପୁଚ୍ଛଟା ଦେଇଥିଲ ମା?
ପୁଚ୍ଛ ଦିଅ।
ଋଷ୍ୟଶୃଙ୍ଗ ମୁନି କାହାର ପୁଅ?
କାହାର ପୁତ୍ର?
ସେ ତ ଗୋଟେ ଋଷି ନା?
ହଁ।
ଋଷି ହେଇ କାହାର ପୁଅ?
କାହା ପୁଅ?
ଋଷ୍ୟଶୃଙ୍ଗ ସେ ଗୋଟେ ଋଷି, ସେ କାହାର ପୁଅ? ଋଷିର କଣ ମା ବାପା ଅଛନ୍ତି କି ନାହିଁ? ପିଲାଟା କେମିତି ଜନ୍ମ?
ହଁ।
ହଁ ହଁ, ବହୁତ ସୁନ୍ଦର ବିଷୟ, ମନ ଦେଇ ଶୁଣ ଝିଅ।
ତାଙ୍କର
ଦି ଜଣ ଦି ପାଖରେ ରହିବ।
ଆଚ୍ଛା ଆଚ୍ଛା।
ହେଲା?
ହଁ।
ହଁ, ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ। ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ, ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ ପ୍ରବେଶ ହୋଇଲେ ଯାଇ ଉଦ୍ୟାନ କାନନେ, ପ୍ରବେଶ ହୋଇଲେ ଯାଇ ଉଦ୍ୟାନ କାନନେ। ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ। କ୍ରୀଡ଼ା ଦେଖି ଋଷି କାମେ ବଶ ଯେ ହଇଲେ, କ୍ରୀଡ଼ା ଦେଖି ଋଷି କାମେ ବଶ ଯେ ହଇଲେ। ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ। ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି, ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି, ସରୋବରେ ଫିଙ୍ଗି ମୁନି ତହୁଁ ଗଲେ ଚଳି, ସରୋବରେ ଫିଙ୍ଗି ମୁନି ତହୁଁ ଗଲେ ଚଳି। ରହିବ ଯିମାମଣି। ଏକ ଦିନେ ବିଭାଣ୍ଡକ ଋଷି ତପସ୍ୟାର୍ଥେ ବନକୁ ଗମନ କରିଥିଲେ।
ଚାଲିଗଲେ।
ସେଠାରେ ଦେଖିଲେ ଯେ ଗୋଟେ ମୃଗ ଆଉ ଗୋଟେ ମୃଗୁଣୀ ସେହି ବନସ୍ଥରେ କ୍ରୀଡ଼ା କରୁଛନ୍ତି।
ମୁର୍ଗୁଣୀ ଆଚ୍ଛା।
ସେହି କ୍ରୀଡ଼ାକୁ ଦେଖିବା ମାତ୍ରେ ବିଭାଣ୍ଡକ ଋଷିଙ୍କ ରେତ ସ୍ଖଳିତ ହେଲା।
ଆଚ୍ଛା।
ରେତ ସ୍ଖଳିତ ହେବା ମାତ୍ରେ ପୃଥିବୀରେ ବିନ୍ଦୁ ପଡ଼ିଲେ ମହାଦୋଷ ହେବ ବୋଲି, ପୃଥିବୀରେ ବିନ୍ଦୁ ପଡ଼ିଲେ ମହାଦୋଷ ହେବ ବୋଲି ନିଜେ ବିଭାଣ୍ଡକ ଋଷି ରେତକୁ ହସ୍ତରେ ଧାରଣ କରି ଜଳକୁ ଫୋପାଡ଼ି ଦେଇ ଚାଲିଗଲେ।
ଚାଲିଗଲେ।
କାହିଁକି? କାରଣ ଯେଜନ ଭୂମିକୁ ହରାଇ ସପ୍ତପୁରୁଷ ନରକେ ଯାଇ, ଯେକୌଣସି ଲୋକ ଯଦି ଭୂମିକି ହରଣ କରେ ସାତ ପୁରୁଷ ପର୍ଯ୍ୟନ୍ତ ସେ ନରକରେ ଖାଲି ଘାଣ୍ଟି ହବ।
କାରଣ
ବୁଝିଲା?
ହଁ।
ତେଣୁ ସେ ରେତ ହସ୍ତରେ ଧାରଣ କରି ଜଳକୁ ଫୋପାଡ଼ି ଦେଇ ଚାଲିଗଲେ।
ହଁ।
ତାପରେ କଣ ହେଲା?
କଣ ହେଲା?
ପାଣି ପିଇ ମୃଗୁଣୀ ଯେ ସେଠାକୁ ଅଇଲା, ପାଣି ପିଇ ମୃଗୁଣୀ ଯେ ସେଠାକୁ ଅଇଲା, ଭାସୁଥିବା ରେତ ଜଳ ଗର୍ଭକୁ କ୍ଷେପିଲା, ଭାସୁଥିବା ରେତ ଜଳ ଗର୍ଭକୁ କ୍ଷେପିଲା। ମହାରେତ ତାହାଙ୍କର ନୋହିଲା ବିଫଳ, ନୋହିଲା ବିଫଳ। ମୃଗୁଣୀ ଗର୍ଭେ ରହିଲା ଏକ ଗୋଟି ବାଳ, ମୃଗୁଣୀ ଗର୍ଭେ ରହିଲା ଏକ ଗୋଟି ବାଳ। ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି, 16 ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତରି।
ନର ଦେହ ମୁଣ୍ଡ ଗୋଟି ମୃଗର ଆକାର, ଶୃଙ୍ଗ ଏକ ଗୋଟି ଥିଲା ମସ୍ତକେ ତାହାର। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ। ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ, ଧ୍ୟାନରେ ଜାଣିଲେ ମୁନି ଆପଣା କୁମର, ଧ୍ୟାନରେ ଜାଣିଲେ ମୁନି ଆପଣା କୁମର। ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ ତାଙ୍କର। ଆପଣା କୁମର ବୋଲି ଚିହ୍ନି ଘେନି ଗଲେ, ଆପଣା କୁମର ବୋଲି ଚିହ୍ନି ଘେନି ଗଲେ। ନର୍ମଦା କୂଳ କୁଟୀରେ ରଖିଲେ, ନର୍ମଦା କୂଳ କୁଟୀରେ ରଖିଲେ। ଅମୃତ ଖାଇ କୁମର ବଢେ ଦିନ ଦିନ, ଅମୃତ ଖାଇ କୁମର ବଢେ ଦିନ ଦିନ। ବୁଝ ସଭାଜନେ ମୋର ଶ୍ରୀ ଗୁରୁ ରଚନ, ଶ୍ରୀ ଗୁରୁ ରଚନ, ଶ୍ରୀ ଗୁରୁ ରଚନ। ଆଚ୍ଛା ମଣିମା, ସେହି ସମୟରେ ଗୋଟିଏ ମୃଗୁଣୀ ସେଠାକୁ ଆସି ଜଳପାନ କଲା।
ଆଚ୍ଛା।
ରେତ ସହ ଜଳ ଗର୍ଭକୁ ପାନ କରିଦେଲା।
ଆଚ୍ଛା।
ସେ ଯୋଉ ଭାସୁଥିଲା ରେତ, ସେ ରେତ ଆଉ ଜଳ ମିଶେଇ ସେ ମୃଗୁଣୀ ଗର୍ଭକୁ ଧାରଣ କରିଦେଲା। ବୁଝିଲା?
ହଁ।
ଯେତେବେଳେ ଗର୍ଭକୁ ଧାରଣ କରିଦେଲା, ସେଇ ସମୟରେ ଗୋଟିଏ ମୃଗୁଣୀ ସେଠାକୁ ଆସି ଜଳପାନ କଲା, ରେତ ସହ ଜଳ ଗର୍ଭକୁ କ୍ଷେପଣ କଲା। ଋଷିଙ୍କ ରେତ ବିଫଳ ନ ହୋଇ ମୃଗୁଣୀ ଗର୍ଭ ଧାରଣ କଲା। ମୃଗୁଣୀ ଗର୍ଭ ଧାରଣ କଲା।
ଆଚ୍ଛା।
କ୍ରମେ କ୍ରମେ 16 ମାସ ସମ୍ପୂର୍ଣ୍ଣ ହୁଅନ୍ତେ, 16 ମାସ ସମ୍ପୂର୍ଣ୍ଣ ହୁଅନ୍ତେ ମୃଗୁଣୀ ଗୋଟିଏ ଛୁଆଟିଏ ଜାତ ହେଲା।
ଆଚ୍ଛା।
ପଶୁମାନଙ୍କର 6 ମାସ 6 ଦିନ। 16 ମାସ ସମ୍ପୂର୍ଣ୍ଣ ହୁଅନ୍ତେ ମୃଗୁଣୀ ଗୋଟିଏ ଛୁଆଟିଏ ଜାତ କଲା।
ଆଚ୍ଛା।
ଦେଖିଲା ଯେ ଏ ଦେହଟି ନରର, ହଁ, ମୁଣ୍ଡଟା ମୃଗର।
ମନୁଷ୍ୟ। ଶୃଙ୍ଗ ରହିଛି।
ହଁ, ମୃଗର ମୁଣ୍ଡଟା, ମୃଗର ଦେହଟା ନରର। ଏହିପରି ଦୁଇ ଅଙ୍ଗ ଥାଇ କୁମରଟିଏ ଜନ୍ମ ହୋଇଛି। ହେଲେ ମୃଗୁଣୀ ତ ଭାରି ଭୟାଳୁ ଜାତି। ପବନକୁ ଲଟାଟା ଟିକେ ହଲିଗଲେ ମୃଗୁଣୀ ଡରିବ, ଡେଙ୍ଗି ପଡ଼ିବ।
ଡେଇଁବ।
ମୃଗୁଣୀ ତ ଭୟାଳୁ ଜାତି, ଭାରି ଭୟାଳୁ ଜାତି। ସେ କୁମରଟିକୁ ଛାଡ଼ି ଦେଇ ଚାଲିଗଲା।
ଚାଲିଗଲା।
ବୁଝିଲା? ଯେତେବେଳେ ଛୁଆଟେ ଜନ୍ମ ହେଲା, ସେଇ ମୃଗୁଣୀ ଯେତେବେଳେ ଦେଖିଦେଲା ଦୁଇଟି ଅଙ୍ଗ ଥାଇ ଯୋଉ ପୁତ୍ରଟି ଜନ୍ମ ହେଇଛି, ସେ ପୁତ୍ରଟିକୁ ଛାଡ଼ିଦେଇ ଚାଲିଗଲା। ସେଇ ସ୍ଥାନରେ ସେ ପିଲାଟି ପଡି କ୍ରନ୍ଦନ କରୁଥିଲା। ଏହି ସମୟରେ ବିଭାଣ୍ଡକ ଋଷି ତପସ୍ୟାରୁ ବାହୁଡ଼ିବା ସମୟରେ କୁମରଟିଏ ସେଇ ସ୍ଥାନରେ ପଡି କ୍ରନ୍ଦନ କରୁଛି।
ଆଚ୍ଛା।
ନିଜ ବିଭାଣ୍ଡକ ଋଷି ତପସ୍ୟା ବଳରୁ ଜାଣିପାରିଲେ ଯେ ଏ ନିଶ୍ଚୟ ମୋର କୁମର ବୋଲି ଜାଣି ଚିହ୍ନି ନେଇ ନର୍ମଦା କୂଳ ଅରଣ୍ୟ କୁଟୀରେ ରଖିଥିଲେ।
ମୋର ପୁତ୍ର
ହେଲେ ପିଲାଟାକୁ ରଖିଲେ କଣ ବଞ୍ଚିବ କି ମା?
ନାଇଁ।
ଛୋଟ ପିଲାଟା, ମାର କ୍ଷୀର ନ ଖାଇଲେ ସେ ବଞ୍ଚିବ?
କେମିତି ବଞ୍ଚିବ?
ମରିଯିବ ନା। ହେଲେ କଣ କଲେ? ବିଭାଣ୍ଡକ ଋଷି ଅମୃତ ଖୁଆଇ ପିଲାଟାକୁ ବଡ କରିଥିଲେ। ଅମୃତ ଖୁଆଇ ଖୁଆଇ ପିଲାଟାକୁ ବଡ କରିଥିଲେ। ଏହିପରି ବିଭାଣ୍ଡକ ଋଷିଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଋଷ୍ୟଶୃଙ୍ଗ। ବୁଝିଲା? ନାହିଁ କର ନା, ଗ୍ରହଣ କର।
ହଁ।
ରଖ ହେ ପାଠ।
ଏ ତ ଏଡ଼େ ବଡ଼ ମହାଋଷି ଋଷ୍ୟଶୃଙ୍ଗ, ତାଙ୍କର ଜ୍ୟୋତିତ୍ୱ କିପରି ନଷ୍ଟ ହୋଇଛି କହିପାରିବ?
ଆଉ
ତମେ ରଖିଲେ ରଖ, ନହେଲେ ନାହିଁ। ଏତେ କଥା କଣ ପଚାରୁଛ?
ନା, ଋଷି ମୁନି ମାନଙ୍କର କଥା ଶୁଣିବା କଥା।
ତମ ଘର
ଶୁଣିବ? ହଁ, ଶୁଣ ଶୁଣ ଶୁଣ। ନାଇଁ, ଶୁଣ, ତମର ଯଦି ମନ ଅଛି ଶୁଣିବା ପାଇଁ, ଯେତିକି ଶୁଣିବ ଏ ପାଟିରୁ ବାହାରିବନି।
କାଇଁ?
ତମେ ଯାହା ଯାହା ଶୁଣିବ ପାଟିରୁ ବାହାରିବ, କିଛି କହିବା ପାଇଁ କିଛି ନାହିଁ। ବୁଝିଲା? ଖୋଲିଆ।
କାଇଁ?
ହଉ, ଋଷ୍ୟଶୃଙ୍ଗ ପୁଣି କେମିତି ଟଳି ଯାଇଛନ୍ତି?
ହଁ।
ଏ କଥାଟା ତ ହା ହା, ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ।
ନିଶ୍ଚୟ।
ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ। ତହିଁର ଯେ ନରନାଥ ଲୋମପାଦ ତାର ନାମ, ତହିଁର ଯେ ନରନାଥ ଲୋମପାଦ ତାର ନାମ।
12 ବର୍ଷ ଗଲା ବହି ରାଜ୍ୟରେ ତାହାର ଭରସା ନାହିଁ। ତେଣେ ଲୋମପାଦ ରାଜା ମନେ ଭାବନା କରଇ, ତେଣେ ଲୋମପାଦ ରାଜା ମନେ ଭାବନା କରଇ। ଡକାଇ ଜ୍ୟୋତିଷଗଣ ପୁଛିଲେ ବୃଷ୍ଟି ନ ହେବା କାରଣ। ଆଜ୍ଞା, ଡକାଇ ଜ୍ୟୋତିଷଗଣ ପୁଛିଲେ ବୃଷ୍ଟି ନ ହେବା କାରଣ। ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକିଆଣ, ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକିଆଣ। ତାହା ଶୁଣି ନରସାଇ ରାଜ୍ୟରେ ତାର ଘୋଷଣା ଦେଇ, ତାହା ଶୁଣି ନରସାଇ ରାଜ୍ୟରେ ତାର ଘୋଷଣା ଦେଇ, ଋଷ୍ୟଶୃଙ୍ଗ ଜ୍ୟୋତିକି ହେ ଡାକି ଆଣିବ ଯାଇ, ଋଷ୍ୟଶୃଙ୍ଗ ଜ୍ୟୋତିକି ହେ ଡାକି ଆଣିବ ଯାଇ। ଆଜ୍ଞା, ଯେ ଡାକି ଆଣିବ ପୁଣ ଲକ୍ଷେ ମାଘ ସମ ଦେବ ଦାନ, ଯେ ଡାକି ଆଣିବ ପୁଣ ଲକ୍ଷେ ମାଘ ସମ ଦେବ ଦାନ। ଶୁଣି ଜରତା ବେଶ୍ୟା ତାହାର ହେଲା ତକ୍ଷଣ, ଶୁଣି ଜରତା ବେଶ୍ୟା ତାହାର ହେଲା ତକ୍ଷଣ। ଭ୍ରମି ଭ୍ରମି ବେଶ୍ୟା ଗଲା ଗହନ କାନନ ବନେ ମିଳିଲା। ଦେଖ, ଭ୍ରମି ଭ୍ରମି ବେଶ୍ୟା ଗଲା ଗହନ କାନନ ବନେ ମିଳିଲା। କେଡ଼େ ବଡ଼ ଋଷି ପୁଅ ବେଶ୍ୟା କୌଶଳେ ଭୁଲିଲା, କେଡ଼େ ବଡ଼ ଋଷି ପୁଅ ବେଶ୍ୟା କୌଶଳେ ଭୁଲିଲା। ଋଷ୍ୟଶୃଙ୍ଗ ଏହିପରି ବଶ ହୋଇଗଲେ ହେ ଗାଣ୍ଡିବ ଧାରୀ, ଋଷ୍ୟଶୃଙ୍ଗ ଏହିପରି ବଶ ହୋଇଗଲେ ହେ ଗାଣ୍ଡିବ ଧାରୀ। ବନମାଳୀ କହେ ତାଙ୍କ ଜ୍ୟୋତି ଧୃତି ଗଲା ଟଳି, ବନମାଳୀ କହେ ତାଙ୍କ ଜ୍ୟୋତି ଧୃତି ଗଲା ଟଳି। ମହାପ୍ରଭୁ, ଚମ୍ପାବତୀ ରାଜ୍ୟ ବୋଲି ଗୋଟେ ରାଜ୍ୟ ଥିଲା।